ଗାଁ ସହିତ ତାର ଖୁବ୍ ଭଲ ସମ୍ପର୍କ। ଏ ଟୋଟାଲ ଏରିଆରେ କାହା ସହିତ ତାର ସମ୍ପର୍କ ଖରାପ ନାହିଁ। ସିଏ ଯାହାକୁ ଚାହିଁବ ତା ମୁହଁକୁ ଉଠାଇ ହସିଦେବ। ପୁରା ଖୁସି ମିଜାଜର ପିଲାଟି ଥିଲା। କିନ୍ତୁ ୟା ପୂର୍ବରୁ ଗୋଟେ ଥର ଆସିଥିଲା, ସେ ମୋତେ କହୁଥିଲା, ଭାଇନା, ସେ ବର୍ଡ଼ରରେ ଗାଈ ପାସ୍ କରିଦେଲେ ପ୍ରବଳ ପଇସା ଦେଉଛନ୍ତି। ମୁଁ କହିଲି, ତୁ ପାସ୍ କରି ପାରୁଛୁ? ନା ନା, ମୁଁ ମାଆକୁ କ'ଣ ବିକି ଦେଇପାରିବି? ଏମିତି କହିଥିଲା ଆର ମାନେ ପ୍ରାୟ 2-3 ବର୍ଷ ତଳେ। ସେଇଟା ମନେ ପଡ଼ୁଛି, ମୁଁ ଆଉ କୋହ ସମ୍ଭାଳି ପାରୁନି। କିନ୍ତୁ ଅତି ଭଲ ପିଲା ଥିଲା। ଏ ଏରିଆର କୌଣସି ଲୋକ ସହିତ ତାର ସମ୍ପର୍କ ଖରାପ ନାହିଁ। ଯାହାକୁ ଦେଖିବ ହସିକିରି କଥା କହିବ। କାହା ସହିତ ଗୋଟେ ବିରୋଧ ଆଚରଣ ତାର ନାହିଁ। ଏଇ ଟାଇପ୍ର ପିଲା ଥିଲା ସେ। ଗାଁ ସହିତ ତାର ଖୁବ୍ ଭଲ ସମ୍ପର୍କ। ଏ ଟୋଟାଲ ଏରିଆରେ କାହା ସହିତ ତାର ସମ୍ପର୍କ ଖରାପ ନାହିଁ। ସିଏ ଯାହାକୁ ଚାହିଁବ ତା ମୁହଁକୁ ଉଠାଇ ହସିଦେବ। ପୁରା ଖୁସି ମିଜାଜର ପିଲାଟି ଥିଲା। କିନ୍ତୁ ୟା ପୂର୍ବରୁ ଗୋଟେ ଥର ଆସିଥିଲା, ସେ ମୋତେ କହୁଥିଲା, ଭାଇନା, ସେ ବର୍ଡ଼ରରେ ଗାଈ ପାସ୍ କରିଦେଲେ ପ୍ରବଳ ପଇସା ଦେଉଛନ୍ତି। ମୁଁ କହିଲି, ତୁ ପାସ୍ କରି ପାରୁଛୁ? ନା ନା, ମୁଁ ମାଆକୁ କ'ଣ ବିକି ଦେଇପାରିବି? ଏମିତି କହିଥିଲା ଆର ମାନେ ପ୍ରାୟ 2-3 ବର୍ଷ ତଳେ। ସେଇଟା ମନେ ପଡ଼ୁଛି, ମୁଁ ଆଉ କୋହ ସମ୍ଭାଳି ପାରୁନି। କିନ୍ତୁ ଅତି ଭଲ ପିଲା ଥିଲା। ଏ ଏରିଆର କୌଣସି ଲୋକ ସହିତ ତାର ସମ୍ପର୍କ ଖରାପ ନାହିଁ। ଯାହାକୁ ଦେଖିବ ହସିକିରି କଥା କହିବ। କାହା ସହିତ ଗୋଟେ ବିରୋଧ ଆଚରଣ ତାର ନାହିଁ। ଏଇ ଟାଇପ୍ର ପିଲା ଥିଲା ସେ।